ସତ ହେଉଛି ମାଳିକା ବଚନ। ଚୀନ ପରେ ଓଡ଼ିଶାକୁ ଘାରିଛି ବନ୍ୟା ଚିନ୍ତା। 2 ଦିନ ପୂର୍ବେ ଚୀନରେ ଦେଖିବାକୁ ମିଳିଥିଲା ଅଦ୍ଭୁତ ଦୃଶ୍ୟ। ତେବେ କୁହାଯାଉଛି, ମାଳିକାରେ ଯାହା ଲେଖାଥିଲା ତାହା ସତ ହେଉଛି। ହଁ ଆଜ୍ଞା, ଚୀନ ଆକାଶରେ ଅଦ୍ଭୁତପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ଦେଖିବା ପରେ ଧାଇଁବାକୁ ଲାଗିଥିଲେ ଲୋକେ। ସବୁ କିଛି ଠିକ୍ଠାକ୍ ଥିଲା, ଅଚାନକ ମାଡ଼ି ଆସିଲା କଳା ଅନ୍ଧାର। ତେବେ କେହି କିଛି ଜାଣିବା ଆଗରୁ ଏଭଳି ହୋଇଥିଲା ଦୃଶ୍ୟ, ଯାହାକୁ ଦେଖି ଛାନିଆ ହୋଇଥିଲେ ଲୋକେ। ଅଚାନକ ସହରକୁ ଅତିକ୍ରମ କରିଥିଲା ଏଭଳି ଦୃଶ୍ୟ। ତେବେ ତାହା ଏକ ଖଣ୍ଡ ଆକାରରେ ଦେଖିବାକୁ ମିଳୁଛି। ତାହା ଗୋଲାକାର ଦେଖାଯିବା ସହ ଅତି ଭୟଙ୍କର ମଧ୍ୟ ଥିଲା। ତେବେ ଏଭଳି ଘଟଣା ଚୀନରେ ଦେଖିବାକୁ ମିଳୁଛି। ଏହାକୁ ଦେଖିବା ପରେ ଲୋକମାନେ ଭୟ କରୁଥିବା ବେଳେ କିଛି ସମୟ ପରେ ଏହା ବାଦଲରେ ପରିଣତ ହୋଇଥିଲା। ତେବେ ସୂଚନା ଅନୁସାରେ, ଚୀନରେ ଏହି କିଛି ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହାକି ଘର ଦ୍ୱାର ଭାଙ୍ଗିବା ସହ ଅନେକ ଲୋକ ମଧ୍ୟ ଭାସି ଯାଇଛନ୍ତି ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ଜଳମଗ୍ନ ହୋଇ ରହିଛି। ତେବେ ଏଭଳି ପରିସ୍ଥିତି ଅଚାନକ ଏଭଳି ବାଦଲ ଖଣ୍ଡ ଆସିବା ଦ୍ୱାରା ଲୋକେ ଭୟଭୀତ ହୋଇଥିଲେ। ଏଭଳି ଆଗରୁ କେଉଁଠି ଦେଖିବାକୁ ମିଳିନଥିଲା, ଯାହା ଚୀନରେ ପ୍ରଥମ ଥର ଦେଖିବାକୁ ମିଳିଛି। ଏହା ଥିଲା ହୁଏ ସହରର ଦୃଶ୍ୟ। ପ୍ରବଳ ବର୍ଷା ଯୋଗୁଁ ଏଭଳି ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ତେବେ ଏହାରି ଭିତରେ ଚୀନ ପରେ ଓଡ଼ିଶାରେ ଆଜିଠୁ ଆରମ୍ଭ ହୋଇଛି ଲଘୁଚାପ ଜନିତ ଲଗାଣ ବର୍ଷା। ତେବେ ଯାହା ମାଳିକାରେ ରହିଛି, ତାହା ନିଶ୍ଚିତ ଭାବେ ସତ ହେଉଛି ବୋଲି କୁହାଯାଉଛି। ତେବେ ମାଳିକା ବଚନରେ ଯାହା ଲେଖାଯାଇଥିଲା, ଚୀନର ମଧ୍ୟ ସେଇଆ ହୋଇଛି। ତେବେ ଓଡ଼ିଶାରେ ସମାନ ଅବସ୍ଥା ହେବନି ତ? ଆଜିଠୁ ଆରମ୍ଭ ହୋଇଛି ଲଗାଣ ବର୍ଷା। Report, SGTV Odia.